ସମ୍ପର୍କ ପଛେ କେତେ ବି ବିଗିଡ଼ି ଯାଉନା କାହିଁକି, ଯଦି ଆପଣ ତାକୁ ସୁଧାରିବାକୁ ଚାହୁଁଛନ୍ତି ତ ସବୁକିଛି ଠିକ୍ ହୋଇପାରେ। ଇଚ୍ଛା ଥିବା ଦରକାର କାହା ସହ କଥା ହେବା ପାଇଁ, ସମୟ ଆପେ ଆପେ ବାହାରିଯାଏ। କାହା ସହ ଭଲ ସମୟରେ ବସିବା ବହୁତ ସରଳ ହୋଇଥାଏ, ପରନ୍ତୁ କଠିନ ସମୟରେ ସାଥିରେ ଛିଡ଼ା ହେବା ବହୁତ କଠିନ ହୋଇଥାଏ। ସମୟର ସାଥିରେ ବଦଳିଯିବା ବହୁତ ଜରୁରୀ ହୋଇଥାଏ, କାହିଁକିନା ସମୟ ବଦଳିବା ଶିଖାଇଥାଏ, ରହିବା ନୁହେଁ। ଏହା କଳିଯୁଗ ଅଟେ। ଏଠି ଲୋକ ନିଜର ଅସୁବିଧାଠୁ କମ୍ ଆଉ ଅନ୍ୟର ଖୁସି ଦେଖି ଅଧିକ ଦୁଃଖୀ ହୋଇଥାନ୍ତି। ସମସ୍ତଙ୍କୁ ଭଲ ପାଇବା ଛାଡ଼ିଦିଅ, କାହିଁକିନା ଭିତରୁ ମଣିଷ ତାହା ନୁହେଁ ଯାହା ସେମାନେ ଉପରେ ଦେଖାଯାଆନ୍ତି। ଯେଉଁ ମଣିଷ ତମକୁ ସମୟ ଦେବାକୁ ଜରୁରୀ ମାନୁନି, ତମେ କ'ଣ ଭାବୁଛ ସେ ସାରା ଜୀବନ ତମ ସାଥିରେ ରହିବ? ମିଛ କେତେ ଅଜବ ନା? ନିଜେ କୁହ ତ ଭଲ ଲାଗିଥାଏ, ଅନ୍ୟ କେହି କୁହେ ତ ରାଗ ଲାଗିଥାଏ। ଦୁଃଖ ଆଉ କଷ୍ଟକୁ ତ ଅବଶ୍ୟ ଭୁଲିଯିବ, ପରନ୍ତୁ ଆପଣଙ୍କ ସହ ହୋଇଥିବା ଛଳନାକୁ ଆପଣ କେବେ ଭୁଲି ପାରିବେ ନାହିଁ। ବହୁତ ଜରୁରୀ ହୋଇଥାଏ ଜୀବନରେ ଖାଲିପଣ ବି, କାହିଁକିନା ଏଇ ସେ ସମୟ ହୋଇଥାଏ ଯେବେ ଆମର ସାକ୍ଷାତ ନିଜ ସହ ହୋଇଥାଏ। ଆପଣ ଭୁଲକୁ କ୍ଷମା କରନ୍ତୁ, ପରନ୍ତୁ ଆପଣଙ୍କ ଅପମାନକୁ କେବେ ନୁହେଁ। ଗୋଟେ କଥା ମନେ ରଖ, କହିଥିବା କଥା, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା କେବେ ଫେରିକି ଆସିନଥାଏ। ଯେବେ ଭବିଷ୍ୟତ ଝାପ୍ସା ଦେଖାଯିବାକୁ ଲାଗେ, ତେବେ ନିଜର ବାସ୍ତବତା ଉପରେ ଧ୍ୟାନ କେନ୍ଦ୍ରିତ କର। ଖରାପ ସମୟ ତ ଗୋଟେ ଦିନ ନିଶ୍ଚିନ୍ତ ବଦଳିଯିବ, ପରନ୍ତୁ ବଦଳି ଯାଇଥିବା ଲୋକ ଆମର ସର୍ବଦା ମନେ ରହିବେ। ଆପଣ ଯେତେ ଡରିବେ, ଲୋକ ଆପଣଙ୍କୁ ସେତେ ଡରେଇବେ। ଯଦି ଆପଣ ସାହସ ରଖିବେ ତ ବଡ଼ରୁ ବଡ଼ ଲୋକ ବି ଆପଣଙ୍କ ଆଗରେ ମୁଣ୍ଡ ନୁଆଁଇବେ। ଜୀବନରେ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି ତ ଆପଣ ପ୍ରଥମେ ତାଙ୍କୁ ଭୁଲିଯାଅ ଯିଏ ଆପଣଙ୍କୁ ଭୁଲିଗଲେ। ଧ୍ୟାନ ରଖ ତାଙ୍କର ଯିଏ ଆପଣଙ୍କ ନିଷ୍ଠୁର ବ୍ୟବହାର ପରେ ବି ଆପଣଙ୍କ ସହ ସ୍ନେହରେ କଥା ହେଉଛନ୍ତି। ଆପଣଙ୍କ ଜୀବନରେ ସେ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ନ ବଦଳେଇଛନ୍ତି। ଗୋଟେ ବୁଦ୍ଧିମାନ ବ୍ୟକ୍ତି ନିଜର ଆଉ ଈଶ୍ୱରଙ୍କ ଛଡ଼ା ଆଉ କାହା ଉପରେ ବି ନିର୍ଭର ରୁହେନା। ଯେ ପର୍ଯ୍ୟନ୍ତ ଆପଣ ସଫଳ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ ବି କୁହନ୍ତୁ ନାହିଁ କି ଆପଣ କ'ଣ କରୁଛନ୍ତି। ଜୀବନରେ କେବେ ହେଲେ ବି ନିରାଶ ହେବା ଉଚିତ ନୁହେଁ, କାରଣ ଜୀବନ ଗୋଟିଏ କ୍ଷଣରେ ହିଁ ବଦଳି ଯାଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।